ଡରି ଯାଇଛି, ମୁଁ ଶଶୀ ରାଗିଛି।
କାନ୍ଦୁଛ କାହିଁକି? ଇଏ କହିଲ ତ।
ନାଇଁ, ସେ କହେ ଯେ ଶଶୀ ରାଗିଛି, ମୁଁ ଆଗକୁ ଯିବିନି। ସେ ପାଠ ବିଏମଏ ପାଠ ପଢିଛି, ସବୁଥିରେ ସେ ସୁନ୍ଦର। ମାର ଇଏଟା ସିଏ ପୂରଣ କରେ। ଆଉ ଘରକୁ ଯିବି, ଯଦି ଘରକୁ ଯାଇଥିବି, ତା ଘରକୁ ଯେ ଇଏ ଶାଢ଼ୀଟା ଭଲ ଲାଗୁଛି, ସେ ମୁଁ ଶାଢ଼ୀ ନୁହଁ, ସାଙ୍ଗେ ସାଙ୍ଗେ ନଉନୁ ନେ, ପିନ୍ଧିବୁନି, ମୁଁ ଥରେ ପିନ୍ଧି ଫୋପାଡ଼ି ଦିଏ।
ସାଙ୍ଗେ ସାଙ୍ଗେ।
ମୁଁ ବି ଆଜି ବି ମୋ ମାନେ ହାର୍ଟରୁ ଖୋଲି କହୁଛି, ମୋ ହୃଦୟରୁ ଖୋଲି କହୁଛି, ଇଂଲିଶ କହିଦେଲି, ମୋ ହୃଦୟରୁ ଖୋଲି କହୁଛି, ଆପଣମାନଙ୍କର ୟୁଟ୍ୟୁବର ସମସ୍ତ ପରିବାର, ଫେସବୁକ୍ ପରିବାର, ଇନଷ୍ଟାଗ୍ରାମର ମୋର ପାଟିରେ ଇନଷ୍ଟାଗ୍ରାମ ପରିବାର ସମସ୍ତେ ଭଲ ପାଇବା ଦେଇଛ ନା।
ଇନଷ୍ଟାଗ୍ରାମ ସବୁଥିରେ। ଫେସବୁକ୍ ହେରା ସବୁ।
ପ୍ରକୃତରେ ଆପଣମାନଙ୍କ ଆଶୀର୍ବାଦ ଥିବାରୁ ମୋର ଭଲରେ ଭଲରେ ସବୁ ହେଲା।
ଦି ଜଣ ଯାକ କାନ୍ଦିଲେ, ମୁଁ କହିଲି ବୋପା, ମତେ କାନ୍ଦ ମାରିଲାଣି। ତ ଦି ଜଣ ଯାକ ଖୁସି।
ସମ୍ପତ୍ତି, ବ୍ୟାଙ୍କ ବାଲାନ୍ସ ଏବଂ ଘର ଚାହୁଁଛୁ, ଟିକେ ମେଡ଼ିକାଲ ଆଡ଼େ ଟିକେ ବୁଲି ଆସିବୁ। ବାପା ମାଆକୁ ଅପମାନିତ କରୁଛୁ, ଟିକେ ମେଡ଼ିକାଲ ଟିକେ, ଯୋଉ ମେଡ଼ିକାଲ ଯେତିକି ସମୟ ରହିବ ସେଥିରେ ମାନେ ସୁଖର ସାଥୀ, ଦୁଃଖର ସାଥୀ ସମସ୍ତେ ହେବେ। ମେଡ଼ିକାଲ ଆସିଲା ପରେ ଯେଝାରେ କେହି କାହାକୁ ଚିହ୍ନିବେନି। ତ ଏସବୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମୋ ଏଇଟା ହେଉଛି ସ୍ନେହ ମଧୁ ଚ୍ୟାନେଲ ତରଫରୁ ଢେର ସାରା ଭଲ ପାଇବା, ଆଉ ମୋ ବୋଉ ଚ୍ୟାନେଲ ତରଫରୁ ଢେର ସାରା ଭଲ ପାଇବା, ମାନସ ମଧୁ ଚ୍ୟାନେଲ ତରଫରୁ ଢେର ଢେର ସାରା ଭଲ ପାଇବା। ଆପଣମାନଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ଆଉ ଆପଣମାନଙ୍କ ଯେଉଁ ମାନେ ସୁନ୍ଦର ସୁନ୍ଦର ହାତର ଲେଖା, ମାନେ ଯେଉଁ ମେସେଜ, ମାନେ ମେସେଜ ଦଉଛନ୍ତି, ବିଶ୍ୱାସ କରିବେନି, ପୁରା ମାନେ ହାର୍ଟକୁ ଛୁଇଁକିରି ମାନେ କଣା ହେଇ ସେପଟେ ବାହାରି ପଡ଼ିବ।
ନାଇଁ, ଆମେ ଦିନେ ଗୋଟେ ଦିନ ମମି ମେସେଜ ଟିକେ ପଢିବା, କାହିଁକିନା ସମସ୍ତେ କହୁଛନ୍ତି।
ସେପଟେ କଣା ହେଇ ବାହାରି କରୁଛି। ତ ଆପଣମାନେ ଜାଣିଥିବେ, ବହୁତ ବ୍ୟସ୍ତ ଭିତରେ ରହୁଛି। ଯାହା ହଉ, ଆପଣଙ୍କ ଆଶୀର୍ବାଦ ଭଲ ପାଇବାରୁ ଆମର ଭଲରେ ଭଲରେ ହନୁର ବାହାଘର ସରିଗଲା। ବର୍ତ୍ତମାନ ମୁଁ କଟକ ମେଡ଼ିକାଲରୁ ଫେରୁଛି, କାରଣ ମୋ ବାପାଙ୍କ ଦେହ ତ ଖରାପ ଥିଲା। ଆଉ କଣ୍ଢେଇ ରାଣୀ ବର୍ତ୍ତମାନ ପଟେ ରୁଟି ଭଜା ଆଣିଦେଲେଣି।
ଏଇ ଖାଇବ।
କଣ୍ଢେଇ କଣ ନମସ୍କାର କଲାଣି, ଦେଖନ୍ତୁ, ପଳେଇ ଯାଉଛି ସେ।
ଚା ବସେଇଛନ୍ତି।
ନମସ୍କାର କରି ଯା।
ନମସ୍କାର, ଜୟ ଜଗନ୍ନାଥ।
ତ ବର୍ତ୍ତମାନ ଆପଣ ଜାଣୁଥିବେ, ଯୋଉ ମାନେ ଯୋଉଭଳିଆ ଟେନସନ, ତାପରେ ବାପା ମୋ ପାଖରେ ଅଛନ୍ତି।
ମୋ ବୋଉ owner ପଳେଇଲେ।
ଆମ ବଡ ଭଉଣୀ ଯିଏ ମା ସମାନ, ଯେ କ୍ୟାମେରା ବୁଲା, ବଡ ଭଉଣୀ ମା। ମା ଗଲା ପରେ ସିଏ ମୋର ସବୁ ବଡ ଭଉଣୀ ମା। ମତେ କ୍ୟାମେରା ତ ତାକୁ ଦେଖିବ। ସେ ମାନେ ମୋ ବୋଉ ଗଲା ପରେ ମୁଁ ତା ବଡ ଭଉଣୀ ମା ମାନେ, ଯାହା କହେ ମୁଁ ମାନେ। ଆଉ ସିଏ ବି ମୋ ମନ କଥା ବୁଝେ। ଆଉ ଗୋଟେ ସାନ ଭଉଣୀ ମୋର ଅଛି, ସିଏ ବି ବୁଝେ। ଭାଇ ଗୋଟିଏ ମୋର ଅଛି, ସିଏ ବି ବୁଝେ। ତ ତେଣୁକରି ଭାଇର ଅସୁବିଧା ସହିତ ଭାଇ ଆସିପାରିଲାନି। ତେଣୁ ମୋ ସାନ ଭଉଣୀ ଗାଈ ଦଉଛି, ସିଏ ଆସି ତା ଦଉଛି, ଆସିପାରିଲାନି। ଆଉ ତେଣୁକରି ନ ଆସିଲେ ମୁଁ ବି ତା ପୁଅ ଯୋଉ ବାହାଘର ହବ, ମୁଁ ବି ଯିବିନି। ତେଣୁକରି ଦର୍ଶକ ବନ୍ଧୁ, ଯୋଉ ଭଲ ପାଇବା ଆଶୀର୍ବାଦ ସମସ୍ତଙ୍କୁ, ସପରିବାର ସମସ୍ତଙ୍କୁ ଦଉଥାନ୍ତୁ। ଆଉ ଏମିତି ଭଲ ନିଶ୍ଚୟ ଆମେ ଗୋଟେ ଦିନ ଆସି ଆପଣଙ୍କ ମେସେଜ ସବୁ ପଢେଇ ଶୁଣେଇବୁ। କିନ୍ତୁ ବର୍ତ୍ତମାନ ତ ଯାହା ହଉ, ମାନେ ବିଶ୍ୱାସ କରିବେନି, ସମସ୍ତେ କହୁଥିଲେ ଏ ବର୍ଷା ହବ, ଏ ଝଡ଼ ତୋଫାନ, କେମିତି ବାହାର କର। ଆଜ୍ଞା, ମୁଁ ଏକୁଟିଆ, ଯୋଉଭଳିଆ ଟେନସନ୍ ଆପଣ ଜାଣୁଥିବେ। ମୋ ସ୍ୱାମୀ ତ ଆପଣ ଜାଣିଛନ୍ତି, ବାଇଣୀ ବାଇଣୀ ଜାଗାରେ ରହେ, ପବନା ପବନା ଜାଗାରେ, ହନୁ ହନୁ ଜାଗାରେ। ତଥାପି ସେମାନେ ହେଲ୍ପ କରିଛନ୍ତି ଆଉ ସମସ୍ତେ ସପରିବାର ମିଶି ହେଲ୍ପ କରିଛନ୍ତି। ମୁଁ ଏପର୍ଯ୍ୟନ୍ତ ରୋଷେଇ ଘରୁ କାଲି ଯାଇଥିଲି, ଖାଲି ଟିକେ ସଫାସଫି କରିଛି।
ଆସିଗଲା ଚା।
ତାତିଗଲାଣି ମା।
ଗେଲ ଟିକେ, ହଁ, ଦେ ଦେ ଦେ।
ନା, ମତେ ଆଉ ଦିଅନି, ମୁଁ ପିଇଛି ଥରେ, ମୋ ଜିଭ ପଡିଯାଇଛି।
ଆଉ ମଧୁ ଯାଇଥିଲା, ଆଉ ମଧୁ ସିଆଡ଼େ ସେମାନେ ଛାଡ଼ିଗଲା, ସେ କନ୍ଦା କଟା କଲା। ତେଣୁକରି ଏମାନଙ୍କ ଦେହ ସହିଲାନି। ପୁଣି ଏ ପବନା ହନୁ ଗଲେ ତାକୁ ଆଣିବା ପାଇଁ, ଆପଣ ସେ ଏପିସୋଡ଼ ଦେଖିଛନ୍ତି। ତ ଏମିତି ଭଲ ପାଇବା ଆଶୀର୍ବାଦ ଦଉଥାନ୍ତୁ। ଆଗକୁ ଆଗକୁ କ'ଣ ହବ ସେଇଟା ବି ନିଶ୍ଚୟ ଆମେ ଆପଣମାନେ ସେୟାର କରିବୁ। ବାପାଙ୍କ ଦେହ ମୋର ଭଲ ନଥିଲା, ତେଣୁକରି ମାସ ମାସ ଟ୍ରିଟମେଣ୍ଟ ହୁଅନ୍ତି। ନେଇକି ଯାଇଥିଲି, ସକାଳେ 7:30ରେ ଯାଇଥିଲି ଆଜ୍ଞା। ବର୍ତ୍ତମାନ କଟକରୁ ମୁଁ ଫେରୁଛି। ଆଉ ଗୋଟେ କଥା ମୁଁ କହିବି, କଟକରେ ବହୁତ ଫ୍ୟାନ୍ ଦେଖା ହେଲେ। 5ଟା ବାଜିଲେ ମୁଁ ଆସୁଛି ତ ସେ ଝିଅ ଜଣକ ଡାକିଲେ, "ମାଉସୀ, ମାଉସୀ।" ମୋତେ ମୋ ଯେଉଁ ମୁଁ ନମସ୍କାର କରି, "ମୁଁ ଆପଣଙ୍କ ବଡ଼ ଫ୍ୟାନ୍।" ତ ମୁଁ ତାଙ୍କୁ କହିଲି, "ଦେଖନ୍ତୁ, ମୋ ବାପା ସେପଟେ କହୁଛି, ମୋତେ ଟିକେ ଚାଡ଼ ଟିକେ ନେଉ, ମୁଁ ଦେଇପାରିନି, ତ ପ୍ଲିଜ୍ ସେମିତି ଖରାପ ମୋତେ ଭାବିବନି, କାରଣ ସନ୍ଧ୍ୟା 5ଟା ହେଲାଣି। ଆଉ ତମେ ମୋତେ ଆସି ଯେଉଁ ମାନେ କୁଣ୍ଢିବା ପାଇଁ କହିଲେ, ହଗ୍ କରିବି, ହଗ୍ କରି ମୋତେ ଟିକେ କୁଣ୍ଢେଇ ଦିଅ, ମୋତେ ଟିକେ ଛୁଇଁ ଦିଅ। ତମେ ଯେଉଁଭଳିଆ ବିକଳ ହେଲ, ତ ମୁଁ ସେ କଥା ବୁଝୁଛି, କିନ୍ତୁ ମୋ ବାପା ସେପଟେ ବସିଥିଲେ, ମୁଁ ବି ମୋ ବାପା କଥା ଟିକେ ବୁଝିବାର ଥିଲା।
ଟିକେ ଟିକେ ତାତିଛି।
ଘରକୁ ଫେରିବୁ, କଟକରୁ ଜଗତସିଂହପୁର ଫେରିବୁ, ତେଣୁକରି ପ୍ଲିଜ୍ ସେଇଟା ମୋତେ ଖରାପ ଭାବିବନି।"
ଟିକେ
ତ କଟକ ଗଲା ଭିତରେ କେତେ ଲୋକ ଭଲ ଅଛନ୍ତି, କେତେ ଲୋକ ଖରାପ ଅଛନ୍ତି। ଆଉ ଯେଉଁମାନେ ବି ଧର ସମସ୍ତ କଥା କହୁନି, ଯୋଉ ହୋଟେଲ କରିଛନ୍ତି, କେତେ ରୋଗୀ କୁଆଡ଼ୁ କ'ଣ ଆସୁଛନ୍ତି, ବହୁତ ରୋଗୀ ଆସୁଛନ୍ତି।
ସବୁ ଖା।
ସେ ଲାଗି ଗଭର୍ଣ୍ଣମେଣ୍ଟ ସେଥିପାଇଁ 5 ଟଙ୍କା ମିଲ୍ କରିଛି। ତ।
ମଲା, ଏଇଟା କଣ?
ଆଉ ଯୋଉମାନେ 5 ଟଙ୍କା ମିଲ୍ ଖାଉଛନ୍ତି, ଭଲରେ ଖାଉଛନ୍ତି, ଭଲରେ ସେ ମିଲ୍ ହଉଛି। କିନ୍ତୁ ଯୋଉମାନେ ମିଲ୍ ଖାଇବା ପାଇଁ ନ ଯାଇ ପାରୁଛନ୍ତି, ଏଣେ ତାଙ୍କ ଅଲ୍ଟ୍ରାସାଉଣ୍ଡ ହବ, ତେଣୁ ବ୍ଲଡ ଦେବା ପାଇଁ ପଡ଼ିବ, ତାଙ୍କୁ ଭୋକ କରୁଛି, କ'ଣ ପାଖ ଦୋକାନ ଚାଲି ଯାଉଛନ୍ତି। ବିଶ୍ୱାସ କରେନି, ଏଡ଼ି ଟିକେ ଜାଗାରେ ବେଞ୍ଚ ଟେବୁଲ, ମା ପୁଅ ଝୁଅ ଏ ଖାନା ଖାଇଏ, ଖାନା ଖାଇଏ, ଆଇଏ ଯାଇଏ, ଆଇଏ ଯାଇଏ। ମୁଁ କହିଲି କେତେ, ମୁଁ କହିଲି ବାପା, ମୁଁ ଯାଉଛି ମୁଠା ଖଣ୍ଡେ ଖାଇଦିଏ, କାରଣ ମୁଁ ପେସେନ୍ସ ରହିବନି, ଅଲ୍ଟ୍ରାସାଉଣ୍ଡ ଏତେ ସମୟ ଯାଉଛି, ଖା ତାହେଲେ ମୋର ଏତେ ସମୟ ଏତେ ସମୟ ଯାଉଛି।
ସବୁ ବୁଡ଼ିଲାନି ସବୁ।
ତେଣୁକରି ମୋ ବାପା କହିଲେ, ହଜାର ତ ମୁଠା ଭାତ ଖାଇଦେଇ ଆସିବୁ। ମୁଁ ଭାତ ଖାଇବାକୁ ଗଲି, ସେପଟେ ମୁଁ କହିଲି ଭାତ ମାଛ କେତେ ନା 80।
ଟିକେ ଟିକେ। ତାତିଥବ ଦେଖ। ତାତିଥବ ତାତି।
ଭାତ ମାଛ 80, ଭାତ ଏତିକି, ମାଛ ପିସ୍ ଏଡ଼ିକିଟେ 80 ଟଙ୍କା, ଆଉ ଅଣ୍ଡା ଡବଲ ଅଣ୍ଡା ଭାତ 100 ଟଙ୍କା। ମୁଁ କହିଲି କଣ ଇଏ ଆମ କଟକ କଣ ହେଇଗଲା, ମୁଁ ଆଉ ଜାଣିପାରୁନି।
ବୋଉ
କଣ କରିବି, ଭୋକ ହଉଛି, ମାନେ ଗୁଞ୍ଜି ଗୁଞ୍ଜି ହେଇ ବସିଲୁ, ମେଘ ପଡୁଛି, ଗୁଞ୍ଜି ଗୁଞ୍ଜି ହେଇ ବସିଲୁ, ଆମେ ଖାଉଥାଉ। ମୁଁ ତା ମାନେ ସବୁ ପ୍ରକାର ଦଉଥାନ୍ତି। ମୁଁ କହିଲି ନାଇଁ, ମତେ ଖାଲି ଭାତ ମାଛ ଦିଅ, ଭାତ ମାଛ ଦିଅ। ଆଉ ଗୋଟେ ମାଉସୀ ଯୋଉ ଖାଉଥାନ୍ତି, ସେ କଥା ଗୋଟେ ଚାମଚ ରଖିନ ଆଉ ନା ତମର ମାଉସୀ ଏତେ ପଇସା ହେଲା ନା। ବାପା, ତମେ କେତେ କଷ୍ଟରେ ଆସି ଗୋଟେ ମୋ ପେସେଣ୍ଟ କଥା ଜାଣିଛ? ପେସେଣ୍ଟ କଥା ଜାଣିଲେ ତମ ଆଖିରେ ଲୁହ ରହିବନି। ତାପରେ ବି ଆମକୁ ଏତେ ପଇସା ମିଲଟା କରୁଛେ, ଏତେ ପଇସା। ବିଶ୍ୱାସ କର, ମୋତେ ବହୁତ ଦୁଃଖ ଲାଗିଲା, କାରଣ ମୁଁ ତ ତାଙ୍କ ଚିହ୍ନା ପରିଚୟ କୋଉଠୁ ଆନି? ମେଡ଼ିକାଲରେ ତ ସମସ୍ତେ ସବୁ ଚିହ୍ନା ପରିଚୟ ହେଇଯାଆନ୍ତି। ତ ଭଗବାନ ସେଠି ବି ଜୁଟାନ୍ତି ଯେ କଥା ନାହିଁ। ଯଦି ଗୋଟେ ସମ୍ପତ୍ତି, ବ୍ୟାଙ୍କ ବାଲାନ୍ସ ଏବଂ ଘର ଚାହୁଁଛୁ, ଟିକେ ମେଡ଼ିକାଲ ଟିକେ ବୁଲି ଆସିବୁ। ବାପା ମାଆକୁ ଅପମାନିତ କରୁଛୁ, ଟିକେ ମେଡ଼ିକାଲ ଟିକେ, ମେଡ଼ିକାଲ ଯେତିକି ସମୟ ରହିବ ସେଥିରେ ମାନେ ସୁଖର ସାଥୀ, ଦୁଃଖର ସାଥୀ ସମସ୍ତେ ହେବେ। ମେଡ଼ିକାଲ ଆସିଲା ପରେ ଯେଝାଟେ କେହି କାହାକୁ ଚିହ୍ନିବେନି। ତ ଏ ସବୁ ଭଗବାନଙ୍କ ନିୟମ, ଭଗବାନଙ୍କ ଆଶୀର୍ବାଦ। ଯାହା ହଉ, ଯେପର୍ଯ୍ୟନ୍ତ ଆପଣମାନଙ୍କ ଆଶୀର୍ବାଦ ଭଲ ପାଇଥିବ, ସେ ପର୍ଯ୍ୟନ୍ତ ଆମେ ଏମିତି ଚାଲୁଛୁ।
ଭଲରେ ଭଲରେ ହେଇଗଲା ତ ଜେଜେଙ୍କର ସବୁ ଜିନିଷ।
ସବୁ ଜିନିଷ ହେଇଗଲା, ବର୍ତ୍ତମାନ ଫେରିଲୁ। ତ ବାଇଣୀ କହିଲା, ଆଉ ମମି ସମସ୍ତଙ୍କ ଏପିସୋଡ କରୁଛନ୍ତି, ମୋର ହେଇନି। ବୋଇଲେ ଆଣେ ଚାଲ, ମୁଁ ଯୋଉ ଅବସ୍ଥା ଶୋଇ କାଲି ଟାୟାର୍ଡ ହେଇ ଆସିଛି, ଯେହେତୁ ବଡ ଭଉଣୀ ଘରେ ମୋର ଅଛି।
ନାଇଁ, ମୁଁ ଶୋଇ ପଡ଼ିଥିଲି ତ। ମୁଁ ଆଉ କରିନି, ମୁଁ ଭୁଲି ଯାଇଛି। ନିଦରେ ଶୋଇନି
ଆଉ କାଲି ବି ଆମେ ଢେର ସାରା ପିଠା, ଆପଣ ବିଶ୍ୱାସ କରିବେ, ମାନେ ଟୋକେରେ ଟୋକେ ପିଠା ବଡ ଭଉଣୀ କରିଥିଲା। ମୁଁ ବିରି ପିଠା ଲୁଚେଇ ଦେଇ ଆସିଛି। ବିରି ପିଠା ହେଇଥିଲା, ଆଳୁ ମଟର ପିଠା ହେଇଥିଲା, ଆଉ ନଡ଼ିଆ ପିଠା ହେଇଥିଲା।
ସମସ୍ତେ
ମୁଁ ସକାଳୁ କଣ କଲି, ଉଠିଲି, ମୁଁ କହିଲି କାଳେ ମୁଁ ବିରି ପିଠା କିଏ ଖାଇଦେବ, ମୁଁ ତ କଟକ ସେମିତି ପଳେଇ ଯାଉଛି। ମୁଁ ଗୋଟେ କଂସାରେ କଦଳୀ ପତ୍ର ଫ୍ରିଜରେ ପୁରେଇ ଦେଲି। ମୁଁ କହିଲି ସେ ଫ୍ରିଜରେ ରହିଲେ, ମୁଁ ତଥାପି ଯାଇ ଫୋନ କଲି।
ମମି ମିଠା ଜମା ନାହିଁ ଫ୍ରିଜରେ। ଆଜି ଖୋଜିଲି, ରାଗ ଲାଗିଲା ବେଳକୁ ମିଠା ପାଇଲିନି।
ଫୋନ ଯାଇ କଲି, ମୁଁ କହିଲି ବର୍ଦେଇ, ମୋ ବିରି ପିଠା କାହାକୁ ଦବୁନି, ମୁଁ ଗଲେ ମତେ ଗରମ କରିଦବ, ମୁଁ ଖାଇବି। ନା ହଉ ହଉ, ଠିକ ଅଛି।
ସେ ରଖିଥିଲା ବା, କହିଲା ସିଏ ଖାଇବ ବୋଲି।
ଆଉ ସିଏ ବହୁତ ଭଲ ପିଠା କରେ। ଆପଣ ମେସେଜ ଲେଖିଛନ୍ତି, ବଡ ମାଉସୀର ପିଠା ବହୁତ ସୁନ୍ଦର।
ଲଗେଇ ଖା ରୁଟି।
ଆଉ ବଡ ଭଉଣୀ ହସ ବହୁତ ସୁନ୍ଦର। ତ ସେମିତି ମୋ ବଡ
ନାଇଁ, ତମେ ଯୋଉ ଏବେ ଏଇ ଯୋଉ ଚୁଟି ପକେଇନ, ତାରି ଭଉଣୀ ଭଳିଆ ଲାଗୁଛ ପୁରା ନା। ମାନେ କଣ ପାଇଁ କହିଲ, ପୁରା ୟଙ୍ଗ ଦେଖାଯାଉଛ।
ଏଇ ଚୁଟି ତ ଗିପିଟି ମୋର ପକେଇ ଦେଇଛି। ଆପଣମାନେ ଜାଣିଥିବେ।
ସେ ମୋର ବି ପକାଏ, କିନ୍ତୁ କୁହନ୍ତିନି।
ଆଉ କାହିଁ ଗିପିଟି ମୋର ପକେଇ ଦେଇଛି, ସେଟା ତ ଜାଣିଛନ୍ତି ଆପଣମାନେ। ଆଉ କଣ୍ଢେଇ ବି କରେ, ଆଉ ବାୟାଣୀ ବି ସମସ୍ତେ କରନ୍ତି।
ନା, ମୁଁ
ଗିପିଟି ଯେହେତୁ ସେ ବିଷୟରେ କୋର୍ସ କରିଛି, ପାଠ ପଢିଛି ସେ ବିଷୟରେ, ଯୋଉ ମୁଣ୍ଡ ଚୁଟି ଫୁଟି, ଯୋଉ ଫେସୁଆଲ ମେସୁଆଲ ଏଗୁରା ଉପଡ଼ା ଉପଡ଼ି କରି ଜାଣିଛି।
ସେ ସବୁ ଆଜି ବା କରୁଥିଲା ଚିନୁର କାର କରିଥିଲା ଏଠି ଆଇବ୍ରୋ ସେଭ୍ କରୁଥିଲା।
ଆସି କହିଲା, ନାଇଁ ମୁଁ ଶୋଇବିନି ପଛେ ଆଗେ
ସବୁ କରିଛି, ସବୁ କରେ। ଯାହା ହଉ, ଆପଣମାନେ ଯୋଉ କଥାରେ ଅଛି କଣ୍ଢେଇ ରାଣୀ ଗୁଡିଆ ରାଣୀ, ଆଉ କଣ୍ଢେଇ ରାଣୀ ଗୁଡିଆ ରାଣୀ, ସେଇ କଣ୍ଢେଇ ରାଣୀ ଗୁଡିଆ ରାଣୀ ଆପଣଙ୍କ ମୁହଁରେ ସେମିତି ଥାଉ।
ମୁଁ ଆଜି ଟିକେ ଫେସିଆଲ ହେଇଯିବ।
ମାନେ ସେ ଦି ଜଣ ଜାଣିକିରି ତୋ ନାଁ ଟେକ ରଖ।
ସେମିତି ଆଉ ଆଉ ବୋହୂ ନୁହଁ।
ବୋହୂ ଦିଟା ପାଇଲା ତାକୁ ଜୀବନରେ ମାନେ କେତେ ଝିଅ ଠାରୁ ଅଧିକ କିନ୍ତୁ
ଏ ବାପା ବଦଳିଲ, ମୁଁ ଡାକୁଛି କଣ କହୁଛ? ମୁଁ କଣ କହୁଛ? ବାପା କି ଆଜ୍ଞା କି କଣ ହେଲା କି କାହିଁ ଡାକୁଛ? ହଁ, କହିପାରୁନ। ଏ ମୋ ବାପା ବାପାଙ୍କୁ ତ ଦେଖୁଛନ୍ତି ଆପଣ ମାନେ, ମୋ ବାପା ସମସ୍ତଙ୍କୁ ଦେଖଉଛି ଦର୍ଶକ ବନ୍ଧୁ।
ଯା, ଯା, ସେ ଯା, ଧୋଇ ନା।
ଆଉ ଭଲରେ ଚାଲୁ।
ନାଇଁ, ନା, ନା, ପଡିଯିବୁ ଥରେ।
ଆଉ ମୁଁ ବି ଆଜି ବି ମୋ ମାନେ ହାର୍ଟରୁ ଖୋଲି କହୁଛି, ମୋ ହୃଦୟରୁ ଖୋଲି କହୁଛି, ଇଂଲିଶ କହିଦେଲି, ମୋ ହୃଦୟରୁ ଖୋଲି କହୁଛି, ଆପଣମାନଙ୍କର ୟୁଟ୍ୟୁବର ସମସ୍ତ ପରିବାର, ଫେସବୁକ୍ ପରିବାର, ଇନଷ୍ଟାଗ୍ରାମର ମୋର ପାଟିରେ ଇନଷ୍ଟାଗ୍ରାମ ପରିବାର ସମସ୍ତେ ଭଲ ପାଇବା ଦେଇଛନ୍ତି ନା।
ଇନଷ୍ଟାଗ୍ରାମ ସବୁଥିରେ। ଫେସବୁକ୍ ହେରିକା ସବୁ।
ପ୍ରକୃତରେ ଆପଣମାନଙ୍କ ଆଶୀର୍ବାଦ ଥିବାରୁ ମୋର ଭଲରେ ଭଲରେ ସବୁ ହେଲା। ଆଗକୁ ବି ଆହୁରି ଭଲ ହବ। ଯେପର୍ଯ୍ୟନ୍ତ ଆପଣମାନଙ୍କ ମୁଣ୍ଡ ମୋ ମୁଣ୍ଡ ଉପରେ ହାତ ଥିବ, ସପରିବାର ସମସ୍ତ ହାତ ଥିବ, ତ ଆଗକୁ ସବୁ ଭଲ ହବ। କିଛି ମୋ ଜୀବନ ଦରକାର ନାହିଁ। ଭଲରେ ଖଣ୍ଡେ ଶାଗ ପଖାଳ ଖାଅ, ମୁହଁରେ ମାନେ ସ୍ମାଇଲ୍ ରଖ, ମାନେ ଗୀତା ଭାଗବତ ଟିକେ ପଢ଼, ଘରେ ଶାନ୍ତିରେ ରଖ। ଯୋଉ ଅତିଥି ମାନେ ଆମ ଘରକୁ ଆସୁଛନ୍ତି, ତାଙ୍କ ସସମ୍ମାନେ ବିଦା କର ଆଉ ପାଖରେ ରଖ। ବଡ଼ ଭଉଣୀ ମୋ ପାଖରେ ଅଛି, ମୋତେ ଟିକେ ଖୁସି ଲାଗୁଛି। ମୋ ବଡ଼ ଭଉଣୀର କିଛି ଅଭ୍ୟାସ ନାହିଁ, ମୋର ଟିକେ ଚାହା ଅଭ୍ୟାସ ତାର ନାହିଁ। ସେ ଉଠିଲେ ମୁଁ ଦେଖିଦେବି ଚାହା ସକାଳୁ, ମୋତେ ବହୁତ ଭଲ ଲାଗେ, କାରଣ ପିଲାଦିନେ ଆମେ ସାଙ୍ଗ ହେଇଥିଲୁ। ତ ବଡ଼ ହେଲା ପରେ କିଏ କୁଆଡ଼େ ଯାଉଛି, ଦୁଃଖ ଲାଗୁଛି। ସାନ ଭଉଣୀ ଆସିନି, ଗାଈ ଦଉଛି, ତ ସେ ହଁ, ସେଥିପାଇଁ ଆସିଥିଲେ, ସମସ୍ତେ ଭଲ ଖୁସିରେ ଥାଆନ୍ତୁ।
ନାଇଁ, ସିଏ ଟିକେ ତାକୁ ସମସ୍ତେ ଖୋଜୁଛନ୍ତି, ସମସ୍ତେ ଖୋଜୁଛନ୍ତି ତାକୁ ନା।
ମା ଗଲା ପରେ ଆମେ ଶପଥ ନେଇଛୁ ତିନି ଭଉଣୀ, ଯେତେ ଯାହା ଝଡ଼ ଝଞ୍ଜା ହଉ। ମୋ ବଡ଼ ଭଉଣୀ ମତେ ବି କହିଛି ଥରେ ମଝିରେ ଏମିତି ମୋ ଭିଣେଇର ମୋର ମାନେ ଝଗଡ଼ା ଆଣ୍ଟି ହେଲା ଟିକେ ଟିକେ କଥାରେ। ସିଏ ମତେ କହିଲେ, ଆମେ ଗେଲ ଖେଳ ହଉଥିଲୁ, ମୋ ଭଉଣୀ କହିଲା, ସେ ଯାହା ହୁଅନ୍ତୁ କାହିଁକି, ତୋର ଭିଣେଇ ସାର୍ ତୋର କ'ଣ ସମ୍ପର୍କ? ବଡ଼ ଭଉଣୀ, ମୁଁ ଭଉଣୀ ଅଛି, ଆମେ ଭଉଣୀ ମଲା ଯାକେ ପଚରା ପଚରା ସଂସାର ଭାସି ଯାଉ। ତ ସେଇ ଗୋଟେ କଥା ମନେ ରଖି ମୁଁ ଆଗେଇ ଚାଲିଛି। ଆଉ ଯେପର୍ଯ୍ୟନ୍ତ ମୋ ଜୀବନ ମୋ ଦେହରେ ଥବ, ମୋ ଭଉଣୀ ମାନେ, ଭଉଣୀ ଭାଇ ବାପାଙ୍କୁ ସେମିତି ମାନେ ଆପଣାର କରୁଥିବି, ତାଙ୍କ ପାଖେ ହେବି।
ମାଇଙ୍କ।
ବଡ଼ ଭଉଣୀ କେବେ ମୁଁ ନଉଟେ ନାଟେ କହିନି ଏବେ ବି। କିନ୍ତୁ ସିଏ ମୋତେ, ସେ ବହୁତ ପାଠ ପଢ଼ିଛି, ମୁଁ କମ୍ ପାଠ ପଢ଼ିଛି, କିନ୍ତୁ ସିଏ ମୁଁ ରାଗିଗଲେ ମୋ ଆଗରେ ଠିଆ ହେଇନି। ସିଏ ମୋ ରାଗିଗଲେ ଆଗରେ ଠିଆ ହେଇନି। ଆଉ ସିଏ ତାର ମାନେ ଗୋଟେ କଥା, ମାନେ ମୁଁ ରାଗିଗଲେ ସେ ମାନେ ଡରି ଯାଇଛି, ମୁଁ ଶଶୀ ରାଗିଛି, ମୁଁ
କାନ୍ଦିଲ କାହିଁକି? ଇଏ କହିଲ ତ।
ନାଇଁ, ସେ କହେ ଯେ ଶଶୀ ରାଗିଛି, ମୁଁ ଆଗକୁ ଯିବିନି। ସେ ପାଠ ବିଏମଏ ପାଠ ପଢିଛି, ସବୁଥିରେ ସେ ସୁନ୍ଦର ଦେଖିବାକୁ ସୁନ୍ଦର।
ସିଏ କାନ୍ଦିଲାଣି। ତମେ ବୁଝିଲ?
ନାଇଁ, ଦେଖିବାକୁ ସୁନ୍ଦର, ଆଉ ତାପରେ ପାଠରେ ବି ସୁନ୍ଦର, ପିଠା ଗଢିବ ସୁନ୍ଦର।
କଥା ହଉ, ଦି ଜଣ ଯାକ କଥା କଥା ହେଲାଣି।
ମୋ ଛୁଆମାନଙ୍କୁ ମଣିଷ ବି ସେମାନେ ମୋ ଭଉଣୀ ଭାଇ ବାପା କରିଛନ୍ତି।
ତୁ ଯା ଏଇଠି ବସି ଦି ଜଣ ଯାକ ବସ।
ଯାହା ଆସି ପହଞ୍ଚିଗଲେ ମୋ ପାଖରେ, ସେଇଟା ବଡ଼ କଥା। ଆଉ ଏବେ ବସ, ମୁଁ ନାଇଁ, ତୁ ଯା ନା, ତୁ ଥା, ମୁଁ ତତେ ନେଇକି ଛାଡ଼ି ଦେଇ ଆସି, ତୁ ରହିଲେ ମୋତେ ଟିକେ ଟେନସନ୍ ଫ୍ରି ଲାଗୁଛି। କାରଣ ମୁଁ କିଛି କରିପାରୁନି ଆଜ୍ଞା। ମାନେ ବର୍ତ୍ତମାନ ଯେଉଁ ଷ୍ଟେଜ୍, ମାନେ ବାହାଘର ପରେ ମୋତେ ଯେଉଁ ବାଧାଟା ଇସିନୋଫିଲିଆ ଥାଇରଏଡ଼ ବାହାରି ପଡ଼ିଛି, ମୁଁ କିଛି ଆଉ କରିପାରୁନି। ବଡ଼ ଭଉଣୀ ଅଛି, ମୁଁ ସାହସ ଛାଡ଼ି ଦେଇଛି। ସିଏ ତାର ଆସିଲା ଦିନଠାରୁ ନା ନିଜେ ସଜ ହେଉଛି ନା ଭଲ ଶାଢ଼ୀ ପିନ୍ଧୁଛି। ଯାହା ଟିକେ ଶଶୀ କ'ଣ କରିବ, ମୁଁ ଦେଇ ତୁ ମନ ଇଚ୍ଛା ତୁ ଯାହା କରୁଛୁ କର। ମୁଁ ରୋଷେଇ ସାର ଏପର୍ଯ୍ୟନ୍ତ ଯାଇନି। ମୋ ବଡ଼ ଭଉଣୀ ଅଛି ତ ମା ସୋନା ଅଛି, ସେ ଜାଣିପାରେ ଯେ ଶଶୀ ତତେ ଭଲ ଲାଗୁନି। ଏ ଯୋଉ କଟକ ଫେରିକି ଆସିଲି।
କାନ୍ଦନି ମ, କାନ୍ଦନି, କାନ୍ଦନି।
କଟକ ଫେରିକି ଆସିଲି।
ତୁ କାନ୍ଦନା, ସିଏ କାନ୍ଦୁଛି, ତମେ କାନ୍ଦୁଛ, କାନ୍ଦୁନୁ।
ମୋ ବଡ଼ ଭଉଣୀ ମୋ ପାଖକୁ ଦୌଡ଼ିଗଲା, ନାଇଁ ତୁ ଧୋଇ ହେଇ ପଡ଼ କି ଅମକ କର।
ଆ, ଏପଟକୁ।
ସେଇଟା ମୁଁ ଫିଲ୍ ଯେ ମୋ ମା ମୋ ପାଖରେ ଅଛି। ମୋ ମାର ଇଏଟା ସିଏ ହିଁ ପୂରଣ କରେ। ଆଉ ଘରକୁ ଯିବି, ଯଦି ଘରକୁ ଯାଇଥିବି, ତା ଘରକୁ ଯେ ଇଏ ଶାଢ଼ୀଟା ଭଲ ଲାଗୁଛି, ସେ ମୁଁ ଶାଢ଼ୀ ଲୋକ ନୁହଁ, ସାଙ୍ଗେ ସାଙ୍ଗେ ନଉନୁ ନେ ପିନ୍ଧିବୁନି।
ସାଙ୍ଗେ ସାଙ୍ଗେ।
ମୁଁ ଥରେ ପିନ୍ଧି ଫୋପାଡ଼ି ଦିଏ। କିନ୍ତୁ ଚୁଡ଼ି ନଉନୁ, ଚୁଡ଼ି ବକ୍ସ ଖୋଲିଦେବ, ନଉନୁ ସାୟା ନେବୁ, କ'ଣ ନେବୁ, ଆଉ ନେବୁ। ମୁଁ ତା ଗେଲେ କହେ, ତୁ ମୋତେ ଅମକ ଦଉନୁ, ଡମକ ଦଉନୁ, କହେ ମୋତେ ଭଲ ଶାଢ଼ୀ ଖଣ୍ଡେ ଦେବୁ। କିନ୍ତୁ ମୁଁ ଜାଣେ ତା କତି ଫୋପାଡ଼ି ଦେବ। ମୋ ଦେଇ ଖୁସି ତ ମୋ ଭଉଣୀମାନେ ଖୁସି, ମୋ ଭାଇ ଖୁସି ତ ମୁଁ ଖୁସି। ମୋତେ ସେଇଟା ଭଲ ଲାଗେ। ସିଏ ହସିଲେ ତା ପଚାରିବି ଆଗ ଶାଢ଼ୀ କିଣିବି, ଆଗ ତାକୁ ପଚାରିବି, କାହାକୁ ପଚାରି ବରଦେଇ ଆଉ ଦେଖିଲେ ଶାଢ଼ୀ ତୁ ଚଏସ୍ କର, ତୁ ଚଏସ୍ କରିସାରିଲା ମୁଁ ଯାହାକୁ ଯିବି। ଏବେ ବି ସୁଦ୍ଧା ମୋ ଝିଅ ବାହାରୁ ସେଇଆ, ମାନସ ବାହାରୁ ସେଇଆ, ହନୁ ବାହାରୁ ସେଇଆ। ମୁଁ କହିଲି ବରଦେଇ ଦେଖେ ଶାଢ଼ୀ ତୋ ମନକୁ ଯାଉଥିବ, ଆଉ ତୁ ଆଗ ଚଏସ୍ କରିସା, ତାପରେ ମୁଁ ଆଉ ଯାଉ ଦେବି। ସେ ଚଏସ୍ କଲେ ମୋତେ ଭାରି ଖୁସି ଲାଗେ। ତାପରେ ମୁଁ ଯାହାକୁ ଦିଏ, ମିଟି ପାଇଁ ଦିଏ, ସମସ୍ତ ପାଇଁ ଦିଏ, କିନ୍ତୁ ସିଏ ତାକୁ ଆଗ ମୁଁ ଆଗରେ ରଖେ। ମୋ ପୁଅ ଝିଅ ମାନେ ସେଇଆ, ମୁଁ ବି ସେଇଆ, ସମସ୍ତେ ଭଲ ପାଆନ୍ତୁ। ସିଏ ବି ଝିଅ ଯାଇକି ଡାକି ସମ୍ମାନ କରୁଛି, ଆଉ ନଣନ୍ଦ ବି ଡାକି ଝିଅ ଯାଇକି ସମ୍ମାନ କରୁଛି। ସେ ଭଲ ପାଇବାଟା ଆମ ଭିତରେ ଥାଉ। ତ ଦର୍ଶକ ବନ୍ଧୁ, ଆଉ କ'ଣ କହିବି? ଯାହା ଥଣ୍ଡା ହେଇଗଲାଣି, ଏମିତି ଇମୋସନାଲ
ହଁ, କାନ୍ଦନି, ଟିକେ କୁଣ୍ଡା କୁଣ୍ଡି ହେଇଯାଉ ଦି ଜଣ ଯାକ।
ନାଇଁ।
ସିଏ କାନ୍ଦି ପଇସା ଦି ଜଣ ଯାକ ଏମିତି କାନ୍ଦିଲେ ମୁଁ କହିଲି ବୋପା, ମତେ କାନ୍ଦ ମାରିଲାଣି। ଦି ଜଣ ଯାକ ଖୁସି ରହିଲେ ମତେ ଖୁସି।
ମା ଗଲା ପରେ ବଡ଼ ଭଉଣୀ ସେ ସେମିତି ଘରକୁ ଯାଇଥିବ, ସେ ସବୁ କଥା ମୋ କଥା ବୁଝେ।
ବଡ଼ଦେଇ ଯୋଉ
ଶଶୀ ଏକ ବରା ଖାଇବୁ, ତୁ ଶୁଖୁଆ ଭଲ ପାଉ, କୋଳଥ ଡାଲି ଶଶୀ ଭଲ ପାଏ, ଏ ତ ଯୋଉ ଶଶୀ ଏଇଟା ଭଲ ପାଏ, ବଡ଼ିଚୁରା ଭଲ ପାଏ। ବିଶ୍ୱ ଆପଣ ଦେଖୁଥିବେ ବାଲ୍ଟିରେ ବାଲ୍ଟିଏ ବଡ଼ି ସେ ତିଆରି କରେ, କେତେ କଷ୍ଟ ତାକୁ ନ ହେଇଥିବ। ସେ ମୋ ପାଖରେ ମତେ ଟିକେ ଖୁସି ଲାଗିବନି? ଆପଣମାନେ କହିବେ। ତ ଦର୍ଶକ ବନ୍ଧୁ, ଆଜି ବି ଆମେ ରହିଲୁ। ତ ଏମିତି ତ ଦୁଃଖ ସୁଖ ଚାଲିଛି। ଭଗବାନ ଦେଖିଛନ୍ତି।
ମିଟୁ ମାଉସୀକି ମିସ୍ କରୁଛି।
ମାନେ ପାଦେ ସୁଖ ପାଦେ ଦୁଃଖ। ସାନ ଭଉଣୀଟି ଆସିଛନ୍ତି, ଆଉ ଟିକେ ଭଲ ଲାଗିଥାନ୍ତା। ତା ଦୁଃଖରେ ସେ ରହିଲା, ତେଣୁକରି ମୋ ଉପରେ ବିଚାର ତ ଭଲ ଲାଗୁନି। ଭାଇଟା ବି ଆସିଲାନି, ଭାଇକି ଫୋନ୍ କରିକି ଭାଇ ବି ଉଠଉନି। ତା ବିଚାର ମୋର ଏଇଠୁ ସମସ୍ତ ପାଖ ସରିଗଲା। ମୋ ବାହାଘର ସରିଲା, ପଚାରିବି, ସମସ୍ତଙ୍କ ସମ୍ପର୍କ ରଖିବି, କିନ୍ତୁ ଆଉ ମୋ ମନରୁ ଆଉ ବାହାରିବନି। ଏଇ ହେଉଛି ଆମ କଥା। ତ ଦର୍ଶକ ବନ୍ଧୁ, ତ ଆଜି ପାଇଁ ଆମେ ରହିଲୁ।
ଛାଡ଼, ଏତେ ଇମୋସନ ପାଇଁ ମୁଁ ଆଣିଥିଲି ବ୍ଲଗ କମେଡି ପାଇଁ, ତମେ କାନ୍ଦା କଟା କଲ, ଭଲ ଲାଗିଲାନି।
ଆଜି ପାଇଁ ଆମେ ରହିଲୁ।
କାନ୍ଦ।
ନହେଲେ ସେ ଯୋଉ ଯାଇଥିଲି କଟକ ବାଇଆଣି, ସେ ଦୁଃଖଟା ସବୁ ମୁଁ ନିଜେ ଅଙ୍ଗେ ଲିଭେଇକିରି ଆସିଲି।
ହୁଁ
କେତେ କଷ୍ଟ, କେତେ ଇଏ କରିବା। ତେଣୁ ଯେହେତୁ ଜନ୍ମ ହେଇଛି, ବାପା ସେବା କରିବୁ, ମା ସେବା କରିବୁ, ଶାଶୁ ଶ୍ୱଶୁର ସେବା କରିକି ତାଙ୍କର ଅସ୍ଥି ନେଇକି ଗଙ୍ଗା ଗାଈରେ ପକେଇଛି। ଦର୍ଶକ ବନ୍ଧୁ, ଆଜି ପାଇଁ ରହିଲୁ। ତ ପୁଣି ଦେଖା ଆସନ୍ତାକାଲି। ରହିଲୁ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।